ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ଭାଗ୍ୟଶ୍ରୀ। ତ ଆଜିର ବ୍ଲଗ୍ରେ ମୁଁ ସବୁ କ'ଣ କ'ଣ କରୁଛି, ଆସନ୍ତୁ ଦେଖିବା। ଆଜି ଦିନ ସାରା ରୁଟିନ୍ କ'ଣ କ'ଣ ଚାଲିଛି ମୋର ପ୍ରୋଗ୍ରାମ୍।
ରେଡ଼ି କରି ରଖିଥା, ମୁଁ ଆଉଛି ପୂଜା ସାରି। ଇଏ ଟେବୁଲ ପକା, ଭଲ ଲେଖି ଜଲ୍ଦି ଜଲ୍ଦି। ଏଇ ସାଇଡ଼୍ରେ ପକା ତୁ। ସେଠି ଯାଇକି ଟେବୁଲ ପଡ଼ିଛି, ତୁ ଲେଖିବୁ କେଉଁଠି? ସାଇଜ୍ କରି ପକେଇକି ଲେଖେ। ଆସୁଛି ହେଲା, ତୁ ପଢ଼, ପଢ଼ିଦେ ଜଲ୍ଦି ଜଲ୍ଦି, ମୁଁ ଯାଇ ଖାଇଦିଏ। କାମ ସରିଲା ସବୁ, ଖାଇବି କ'ଣ କାମ।
ତ ସବୁ କାମ ସରିଲା ପରେ ମୋର ରୋଷେଇର ଡ୍ୟୁଟି ଆଜି ପଡ଼ିଯାଇଛି। ଅଧା ରୋଷେଇ ଆମର ରୋଷେଇ ଘରେ ହେଉଛି, ପୁଣି ଅଧା ହେବ ଏପଟେ ବାଲକୋନିରେ। ରୋଷେଇ ଘରେ ଯେହେତୁ ସବୁ ବ୍ୟସ୍ତରେ ଅଛନ୍ତି, ତ ସେପଟେ ଜାଗା ନାହିଁ। ମୁଁ ପଳେଇ ଆସିଲି ବାଲକୋନିକି ଆଜି ପନିର କରିବା ବୋଲି। ପନିର ଆଜି 2 ଜଣ ଆମେ ଖାଇବୁ, ତ ସେଇ ଅନୁସାରେ ମୁଁ ପନିର କ୍ୱାଣ୍ଟିଟି ଆଉ ମସଲା କ୍ୱାଣ୍ଟିଟି ନେଇକି ପ୍ରିପାରେସନ୍ କରିଛି। ଟିକେ ଚେଞ୍ଜେସ୍ କରିକି, ଯେମିତି ନର୍ମାଲ୍ ପନିର କରିବା କଥା ହେଇଛି, ଆସି ଟିକେ ଚେଞ୍ଜେସ୍ ହେଇଛି। କ'ଣ ଚେଞ୍ଜେସ୍, କ'ଣ ଟୁଇଷ୍ଟ, ଦେଖି ଯାଆନ୍ତୁ, ଦେଖୁଥାନ୍ତୁ। ବାକି ମୁଁ ଏଠି ପନିରକି ଆଗ ଛିଣିକି ଆଗ ରଖିଦେଲି। ବାକି ତାପରେ ଟିକେ ଗୋଟା ଗୋଟା ମସଲା ବି କିଛି ନୁହେଁ, କେବଳ ଡାଲଚିନି। ତା ଦେହରେ ସବୁ ଯାକ ପେଷ୍ଟ ଦେବି। ପିଆଜ ପେଷ୍ଟ ମୋର ପଡ଼ିଗଲା। ପିଆଜ ଟିକେ ଭାଜି ହେଇସାରିଲା ପରେ ବ୍ରାଉନ୍ କଲର୍, ତାପରେ ଅଦା ରସୁଣ ପେଷ୍ଟ ଦେଇଦେଲି, ଯେଉଁଥିରେ ଗୋଟେ କଞ୍ଚା ଲଙ୍କା ଖାଲି ବଟା ହେଇଛି। ଦେଇସାରିଲା ପରେ ଯେତେ ସବୁ ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚାହିଁଲେ ଜିରା ଗୁଣ୍ଡ ବି ଦେଇପାରିଥିଲେ ହେଇଥାନ୍ତା, ତ ଜିରା ଗୁଣ୍ଡ ମୁଁ ପକେଇନି। ପକେଇ ଦେଇକି ତାକୁ ଟିକେ ଟାଇମ୍ କଷି ଦେଇକି ଲାଷ୍ଟରେ ଦେଲି ଏଇଟା ମୁଁ କାଜୁ ଆଉ ଟମାଟର ପେଷ୍ଟ ଦେଇକି ତାକୁ ଅଳ୍ପ ଟିକେ ପାଣି ଦେଇକି ପୁଣି କଷିବାକୁ ଛାଡ଼ିଦେଲି। ସେ ଭଲ ଭାବରେ କଷେଇ ଗଲା ପରେ ତା ଦେହରୁ ଟିକେ ଟିକେ ତେଲ ବାହାରିଯାଏ, ତାହେଲେ ଜାଣିବେ ସେ ପନିରଟା ପୁରା ରେଡ଼ି। ମସଲା ଏଠି ମୁଁ ରୋଷେଇ କରୁଛି। ତ ମୋର ହେଇଗଲାଣି ମସଲା ହେବା ପାଖାପାଖି। ମସଲା ହେଇଗଲା ପରେ ସେଥିରେ ଟିକେ ଲୁଣ ପକାଇବାକୁ ଭୁଲି ଯାଇଥିଲି, ମୁଁ ଲୁଣ ପକାଇଦେଲି ପଛରେ। ଲୁଣ ପକାଇ ସାରିଲା ପରେ ମସଲା ମୋର ପୁରା ରେଡ଼ି ହେଇଗଲା। ତାପରେ ପନିର ପକାଇ ଦେଇକି ତାକୁ ଆଉ ଟିକେ ଗୋଳେଇ ଦେଲି। ପନିର ପୁରା ଏବେ ମୋର ରେଡ଼ି। ଟୁଇଷ୍ଟ କ'ଣ ଥିଲା, ତାପରେ ମୁଁ ପାଣି ଦେଇଦେବି। ପାଣି ଦେଇସାରିଲା ପରେ ଫୁଟିଯିବ ପାଣି, ପନିରଟା ଭଲ ଭାବରେ ଫୁଟିଗଲା। ତ ଏଠି ମୁଁ ପନିର ବଟର୍ ମସଲା ବଦଳରେ, ବଟର୍ ଯେହେତୁ ନଥିଲା, ମୁଁ ବଟର୍ ବଦଳରେ କ'ଣ ପକାଇଲି ନା ଘରେ ତିଆରି ଦେଶୀ ଘିଅ। ଦେଶୀ ଘିଅ ପକାଇ ଦେଇକି ତା ଦେହରେ ଟିକେ ଆମର ଯେଉଁ ଘରେ ଆସୁଛି କ୍ଷୀର, ତା'ର ଉପର ସର ଟିକେ ଆଡ଼୍ କରିଦେଲି। ତ ହେଇଗଲା ମୋର ଏଇଟା ପନିର ବଟର୍ ମସଲା। ତା ସହିତ ମଲାଇ ବି ପଡ଼ିଗଲା। ତ ହେଇଗଲା ଗୋଟେ ଟେଷ୍ଟି ରେସିପି ଘରୋଇ ଆଇଟମ୍ରେ। ତ ମୋର ରେଡ଼ି ହେଇଥିଲା ପନିର ବଟର୍ ମସଲା। ତାପରେ ଆମେ ଟିକେ ଖାଇ ପିଇ ଦେଇ ମା ପୁଅ ଶୋଇ ପଡ଼ିଲୁ। ତ ମୁଁ ଟିକେ କ୍ଲିପ୍ସ ଗୁଡ଼ା ସବୁ ଆଜି ଛାଡ଼ି ଦେଇଛି। ତ ଯେତିକି ଯେତିକି ନେଇଥିଲି ଆଜି ଆପଣମାନଙ୍କୁ ଦେଖାଇ ଦେଉଛି। ଆଜି ଆମେ ଶୋଇପଡ଼ିଲୁ। ତାପରେ ଆସିକି ପୁଣି ସନ୍ଧ୍ୟାବେଳ ମୋ ସବୁ କାମ ସାରିକି, ପୁଅର କାମ ସାରିକି ଡ୍ୟୁଟି ପଡ଼ିଲା ମୋର ରୋଷେଇରେ। ରୋଷେଇରେ ମୋର ଆସିଥିଲା ଭଜା। ଆଉ ଏଠି ଦେଖନ୍ତୁ କଟା ହେଇଛି ପିଆଜ, ସବୁ ଯାକ କଟା ହେଇଛି। ତାର ହେବ ଭର୍ତ୍ତା, ମାନେ ଆଳୁ ଭର୍ତ୍ତା ଗୋଟେ କରିବି, ଯେଉଁଥିରେ ଆମେ ରୁଟି ସହିତ ଖାଇବୁ।
ତମେ କ'ଣ ଆମ ଘରେ ରୋଷେଇ କରୁଛ? କିଏ ତମେ? ପଡ଼ିଯିବ ଲୋ ମୋ ଖାଇବା। ତୁ ରୋଷେଇ କରୁଛ ଆମର? ହଁ, ପଡ଼ିଯିବ, ଥାଉ। ଖାଇବୁ କ'ଣ? ଏଇ କ୍ୟା ଖାଇକି? ହୁଁ।
Hi guys. Jagannath. Lucky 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 Lucky. Jagannath. Lucky Lucky Lucky.
ଏବେ ମୋର ରେଡ଼ି ସବୁ ଖାଇବା। ଚલો, ଆମେ ରୁଟି ସବୁ ସାରିକି ଯିବୁ ଖାଇବୁ।
କ'ଣ କରୁଛୁ ଏଇଠି? ପାଗଳ, ଗୋଟେ ପାଗଳ ଏଇଠି ବଇଛି। ମୋ ମନ ଏଠି କେମିତି ମୋ ମନ। ଏଇ ଦେଖା ଟିକେ, ମୋ ସୁନା କରିକି ଦେଖେଇବ କେମିତି? ଦେଖା କେମିତି ମୁହଁ ମୋଡ଼ୁ। ଭଲସେ କରିବୁ ନା ସେମିତି କ'ଣ କରିବୁ? ମତେ କେମିତି ମୋଡ଼ୁ ବା? ନାକରେ କୋଉଠି କଳା କଳା ଲାଗିছে ରେ। ନୋ ନୋ ନୋ, ଏଠି ଗୋଟେ।
ନା, ଏ ସ୍କେଚ୍ ପେନ୍ ଲାଗିଛି। ଆମର ଖାଇବା ପିଇବା ସରିଗଲା, ଆମେ ଯାଉଛୁ ଏଇକା ଶୋଇବୁ।
ଶୋଇକି ଆଇସ୍କ୍ରିମ୍ ବି ଖାଇବି।
ଓ, ଆଇସ୍କ୍ରିମ୍ ଖାଇବାର ଅଛି ମୋତେ। ତୋ ପାଇଁ ତ ନାଇଁ। ମତେ ମାରୁଛୁ କ'ଣ? ମତେ ମାରୁଛୁ କ'ଣ?
Bye bye, thank you for watching ଆଉ ସବସ୍କ୍ରାଇବ୍ ମି।